ନମସ୍କାର, ଇଟା ହଉଛେ ପୁଷ୍ପୁନି ପିଠା ଛନା ଆଡ଼ଭାନ୍ସ ଭିଡ଼ିଓ। କାହିଁକି ଆମେ ଗୁରୁବାର ଲାଗି ବୁଧବାର ଦିନ ହିଁ ପୁଷ୍ପୁନିଟା ମାନି ଦଉଛୁଁ। ବେଲେ ଆଜିର ଭିଡ଼ିଓଟା ଆଜ ମୁଇଁ ଡାଲୁଛେ, ଏଥିଲାଗି ଲେଟ୍ ବି ହେଲା। ଆଉ କେନ୍ତା ଲାଗଲା ପିଠା ଛନା ବତାବେ। ଇଟା ହଉଛି ଚିନିର ଅର୍ସା, ଆଗନୁ ମୁଇଁ କରିକି ରଖିଛେଁ ଠେଣ୍ଟରି ଅର୍ସା, ଆଉ ଆଜ୍ କରୁଛେଁ ମୁଇଁ ବରା ଭୁଜିଆ ମାନେ। ଆଉ ଇଟା ପୁଷ୍ପୁନି ପିଠା ଛନା ହଉଛେ। ବେଶୀ ତ ଆଜକାଲ ତେଲ ଖାଇବାର୍କେ ପସନ୍ଦ ନାଇଁ କରବାର୍ ଲୋକ୍, ଲେକିନ୍ ଯେନ୍ଟା ଟିକେ କରସୁଁ ବେଲେ ଟିକେ ଟିକେ ହେଲେ କରିଦଉଛେଁ ମୁଇଁ। ଇଟା ପିଠା ଯେ ଯେନ୍ଟା ମନ୍ କରସନ୍ ଟିକେ ଟିକେ। ଆମେ ଦିନେ ଥି ନାଇଁ ଖାଉଁ ପିଠାଟା ଛାନିକିରି। 12 ରକମର୍ ପିଠା ଛାନବା ବୋଲେ କେହି ଖାନ୍ ନାଇଁ କିନି, ବେଲେ ଟିକେ ଟିକେ କରିକିରି 2 ଦିନ 3 ଦିନ ଯାକର ଖାଏସୁଁ। ବେଲେ ମୁଇଁ ଅର୍ସା ଠେଣ୍ଟରି କରିସାରିଲିନ ଏଟା ଆଗର୍ ଦିନମାନଙ୍କୁ ଦିନେ ଦିନେ କିରି କରସି ବେଲେ। ଆଉ ଏଇଟା ଆଜ୍ କରୁଛେଁ ବିରି ବରା। ବୋଲେ ଦେଖ, ଆଜି ପକଡ଼ି, ବିରି ବରା, ଠେଣ୍ଟରି ଏନ୍ତା କରି ଆମେ ଏଇଟା ଖାଇଲୁ ପୁଷ୍ପୁନି ପିଠା ଆଜିର। ଅର୍ସା ତ ମୁଇଁ ଆଗରୁ କରିସାରିଲିନ ଚିନିରଟା। ଆଉ ଏଥିରେ ନାସ୍ତା ପତର ସାରିକି ଏଇଟା ମାହି ମୁଇଁ ତୁନ୍ ଶାଗ ଆଣିଥିଲି ତାର ବାପା ହଟଲିନୁ, ହେଲେ ସବୁ ରଖି ରୁଖା ଦଉଛୁଁ। ମାହି ବସି ବସିକିରି ଏଇଟା ବଟର ଚନା ଖାଉଛେ, ରଖି ଲାଗମି କହେଲା, ଆଉ ବସିକି ସେ ଚନା ଖାଉଛେ କାହି ରକ୍ତା। ସେ ଏନ୍ତା କରସି। ଏ ମାମି କରି ଲାଗମି ଆନ୍ ତୋର୍ ସାଙ୍ଗେ କହେବା। ଆଉ ଦେଖ, ପୁରା ଫ୍ରେଶ୍ କୋବିଟେ ଆନିଛନ୍, ସାଙ୍ଗେ ସାଙ୍ଗେ ତୁଲିକିରି ଆନିଥିଲା ଜନି ଯେ ଆନିଛନ୍ ଏଇଟା। ବହୁତ ସାରା ବାଇଗଣ ଆନିଛନ୍। ବାଇଗଣ ଛନାଛୁନି କର କହିଲେ ଆଉ ଖୁବଟେ ବାଇଗଣ ଆନିଛନ୍। ଆଉ ଏସେନ୍ କିନି ସେମି ସୁମା ଆଉ ଭଲ୍ ଲାଗ୍ବାନି, ପତାଲ ଭଜା ବି ଭଲ୍ ଲାଗ୍ବାନି। ବୋଲେ ଦହି ବାଇଗଣ, ବାଇଗଣ ଭଜା କାଁ କାଁଟା କରାହେବା କହିଲେ ଆଉ କେତେଟେ ବାଇଗଣକେ ଆନିଛନ୍। ମୂଲା ଆନିଛନ୍, ମୁନଗା ଆନିଛନ୍। ଏଛେନ୍ ମୁନଗା ଟିକେ ରେଟ୍ ଚଲୁଛେ। ଆଉ ଏଇଟା ତୁନ୍ ଶାଗ ରଖିଦେଲା ପରେ ମୁଇଁ ଯେନ୍ ଗାଧଲା ବେଲେ ଗହମଟା ଧୁଇଥିଲି, ଗହମକେ ଶୁଖେଇ ଦଉଛୁ ଆମେ। ଦୁଇ କୁଲା ଆମେ ଗହମ ଏଇଟା ଧୁଇକି ରଖିଥିଲି, ପାଏନ୍ଟା ନିଝିରି ସାରିଲା ପରେ ଶୁଖେଇ ଦଉଛୁ ମୋର୍ ମଝିଆ ଝିଅ ସାଙ୍ଗେ। ଆଉ ପାତଲକିରି ବଗରି ଦେମା। ଆଜି ଟିକେ ବାଦଲିଆ ପାଗ କରିଛେ, ଭଲସେ ଖରା ଦେବାର୍ ନି। ପୁରା ଶାଢ଼ୀ ଥି ବଗରେଇ ଦେଲେ କିନି ଜଲ୍ଦି ଶୁଖି ଯାତା ଯେ, ହେଲେ କାଁ କରବ, ପାରା ମାନେ ସବୁ ଖରାପ କରିଦେସନ୍। ବେଲେ ଫାଲି ଆଡ଼କେ ବଗରେଇକିରି ଫାଲି ଆଡ଼କେ ଫେର୍ ଡାବବାକେ ଲାଗ୍ସି, ନହେଲେ ସବୁ ପାରା ମାନେ ଖାଇକିରି ସେଠି ହଗି ହୁଗାକିରି କେଚକେଚା କରିଦେସନ୍। ହେଲେ ଫାଲି ଶାଢ଼ୀ ଥି ବଗରେଇକିରି ଫାଲି ଆଡ଼କେ ଡାବିଦେଲୁ ଆଉ ବାଡ଼ି ପଥର କାଙ୍କରା ଜକେଇ ଦମୁ, ନହେଲେ ଅଡ଼େଇକିରି ବି ଖାଇଦେସନ୍ କେଚକେଚା କରିକିରି। ଗାଧି ଗୁଧା କରି ଏଇଟା ଆଇସୁଁ ଆଉ ଗହମକେ ଧୁଇ ଧୁଆ ଦେଇଛେ ମୁଇଁ। ଏଇଟା ପାଏନ୍ ନିଝିଲା ପରେ ଶୁଖେଇ ଦେଇଛେ। ନାସ୍ତା ପତ୍ର ବି ଆମର୍ ସରିଲାନ। ଆଉ ଦେଖ, ଇଆଡ଼େ ବରି ଏଇଟା ପାରିଛେ ମୋର୍ ଦେରେନ୍ ଯେ ଶୁଖେଇଛେ ନିହେଁ ହେଇତା। ଆଉ ଚାଲ ଏଥର ତଲକେ ଭାତ ବସେଇ ଦେଇଛେ ମୁଇଁ, ତାରପରେ ରାନ୍ଧମା ଦାଏଲ ତୁନ୍ ଶାଗ ସବୁ। ଆଉ ଆଜକା ଲେଟ୍ ହେଇଗଲାନ ଭିଡ଼ିଓ ଷ୍ଟାର୍ଟ କରବାର୍କେ। ଆଜ ଗାଧି ଗୁଧା କରି ବି ଗହମ ବି ଧୋଇଥିଲି, ଶୁଖେଇ ସାରିଲିନ, ଆଉ ମୋର୍ ଭାତ ବି ହେଇସାରିଲାନ। ଗୋଟେ ଆଡ଼େ ଦାଏଲଟା ସିଟି ବଜେଇକିରି ମୁଇଁ ଏଇଟା ଫୁଟାଉଛେଁ, ଆଉ ଗୋଟେ ଆଡ଼େ ପତାଲ ଭଜା ବସେଇଛେଁ, ପତାଲ ଖଟା। ଆଉ ତାରପରେ ଆଜ୍ ରାନ୍ଧମା ଟିକେ ମାଛ। ଇଟା ପୁଷ୍ପୁନି ମନାଯିବା ଆଜକା, ଆଗରୁ ମନା ହଉଛେ। ଚାଲ ରାନ୍ଧମା। ଗୁରୁବାର ଦିନ ପଡୁଛେ କହିକିରି ଇଟା ଆଗରୁ ଆନିକିରି ଇଟା ଖାଇଦଉଛୁ ମାଛ ମୁଚି। ମାଂସ ତ ଏତେ ଛୁଆମାନେ ପସନ୍ଦ କରନ୍ନି। ମାଛଟା ଆନିଛନ୍, ଆମେ ମାସେ 2 ମାସ ଦିନେ ଅଧେ ଖାଇଲେ ଖାଇସୁଁ। ମାଛ ଖାଇଲେ ବି ବାସନ ବର୍ତନ ଗନ୍ଧୁଛି ବୋଲିକିରି ଛୁଆମାନେ ଅସକଟାସନ୍। ଦେଖ, ଏଇଟା ଗୋଟା ମାଛ ଆନିଥିଲେ, ମୁଇଁ କାଟି କୁଟା କରି ଧୁଇଛେଁ। ଆଉ ଘରଟା ଟିକେ ସଫା ଲାଗ୍ସି, ବାହାରେ ଟିକେ ମାଛି ମୁଛା ଦେଖ, ବଜାରକେ ଯାଇ ଗଲେ କିନି କେତେ ମାଛି ବସୁଛନ୍। ସେ କାଟଲା ମାଛ୍ ମାନକେ ବେଲେ ଟିକେ ସଫା ନାଇଁ ଲାଗେ। ହେଲେ ଆମେ ହେତେ ଖାଇବାର୍କେ ଇଚ୍ଛା ବି ନାଇଁ କରୁ ମାଛ୍ ମାଂସ। ସେଥିର୍ଲାଗି ବହୁତେ ମାଛି ଦେଖିକିରି ମତେ ଅସ୍କଟ ଲାଗ୍ସି। ଏତେ ହଲ୍ଦି ଆଉ ନୁନ୍ ସାନି ଦଉଛେଁ। I PAN ଆଉ କଢ଼େଇ କିନି ମୁଇଁ ଆଗ ମଗେଇଥିଲି ନନଷ୍ଟିକ୍ ସେଟ୍। ଏଇଟା ଉଛଲି ମୁଛଲା ଗଲାନ ବେଲେ ଅଲଗେଇ ଦେଇଛେ ମୁଇଁ। ଆଉ ଏଇଟା ମାଛ୍ ମାଂସ କରାହେବାର୍ ଲାଗି ଅଲଗା ହେଇଛି, ରଖା ହେଇଥିସି ଏଇଟା।
ଏଥି କରିଦେସୁଁ ମାଛ ମାଂସ ଯେନ୍ଟା କରବାର୍ ଯେବେ। ଆଉ ତେଲ୍ ଦେଇକିରି ଏଇଟା ଭାଜିଦେମା। ଛନାଛୁନି କଲେ ତ ତେଲଟା ଅଗଲି ଯାଏସି ବେଲେ ଭଲ୍ ନାଇଁ ଲାଗେ। ହେଁସା ତେଲ୍ କାଁ କରବ? ଆଉ ଦେଖ, ଥରେ ଥରେ ଲାଇନ୍ଟା ଗୋଲ୍ ହଉଛେ ଖାଲି। ଟିକେ ଅନ୍ଧ୍ରିଆ ଭିଡ଼ିଓଟା କରିଛେଁ। ଚାର୍ଜିଂ ବଲ୍ ବେଲେ ଏତେ ଉଜାଲା ନାଇଁ ଦିଶେ। ଆଉ ଅଧା କିନି ଭିଡ଼ିଓ କଲେ ଭଲ୍ ନାଇଁ ଲାଗେ, ହେଲେ ପୁରା କରିଦଉଛେଁ। ଲାଇଟ୍ଟା ଗୋଲ୍ ବେଲେ ଭଲସେ ଦିଶି ପାରବି ନାଇଁ। ଆଉଛେ ଯାଉଛେ ଲାଇନ୍ଟା। ଦେଖ, ଆସିଗଲା, ଏନ୍ତା ନ ହଉଛି। ଟିକେ ଭୋଲ୍ଟେଜ୍ କମ୍ ଅଛି, କମ୍ ଭୋଲ୍ଟେଜ୍ ଥି ଆସିଛେ ଲାଇନ୍ଟା। ଆଉ ଦୁଇ ଆଡ଼େ ଲାଲ କରି ଲେହେଟେଇ ଲେହେଟେଇକିରି ସେ ଟିକେ ଭାଜିଦେମା। ନନଷ୍ଟିକ୍ ପ୍ୟାନ୍ ଥି ଭଲ୍ ହେସି ଇନ, ଛାନଲା ଲେଖେ ହେଇଯାଏସି, ବେଶୀ ତେଲ୍ ବି ଲାଗେନି। ଆଉ ସୋରିଷ ତେଲ୍ ଥି କଲେ କିନି ମାଛ୍ ତୁନ୍ ଭଲ୍ ଲାଗ୍ସି। ଆଉ ଛୁଆମାନେ ବି ଆମର୍ ଏତେ ଖାସ୍ ଖାନ୍ ନାଇଁ ମାଛ ମାଂସ ବେଲେ ଆମେ କରବାର୍ କେତେ ପସନ୍ଦ ବି ନାଇଁ କରୁ। ଆଉ ସବୁ ମାଛକେ ହଳଦୀ ଆଉ ନୁନ୍ ସାନି ଦେଇଛେ ମୁଇଁ, ଆଉ ପେନ୍ ଥି ଏନ୍ତା ଭାଜିଦେମା। ଅଧାକେ ରାନ୍ଧମା, ଅଧାକେ ମସଲା ଦେଇକିରି ଭାଜିଦେମା। ତାର୍ ବାପାର୍ ପସନ୍ଦ ଏଇ ସବୁ। ଆମେ ତ ମା ଝି ଏତେ ମନ୍ କରୁନେ। ସେ ରନ୍ଧା ବି ଖାଇମି, ଭଜା ବି ଖାଇମି କହିଲେ ରାନ୍ଧି ବି ଦେମୁ ଆଉ ଭାଜି ବି ଦେମୁ। ସବୁକେ ମୁଇଁ ତେଲେ ଏନ୍ତା ଭାଜି ଭାଜିକିରି ଅଲଗେଇ ଦଉଛେ, ଦୁଇଥର ହେବା। ଏଟା କେତେ ଜିନିଷ୍ ଆଶା କରମି ବୋଲେ ସେଇଥିନ ଗୋଟେ ଆଡ଼େ କଞ୍ଚାଟା, ଗୋଟେ ଆଡ଼େ ଭାଜିଲାଟା ରଖିଦେଇଛେ। ଦେଖ, ସବୁ ଜିନିଷ୍କେ ଆଶା କରବାର୍କେ ବି ଭଲ୍ ନାଇଁ ଲାଗେ। ମାଛ୍ଟା ଟିକେ ସ୍ମେଲ୍ ହେସି କିନି, ମାହାନ୍ ବିସର୍ ମାରସି ବେଲେ। ଦେଖ, ଯେନ୍ ବାକି ଥିଲାଟା କଞ୍ଚାଟା ସେ ତରା କରିଦେଇଥିଲି ମୁଇଁ, ସେଇଠିକେ ବି ଚଟୁ ଦେଇଦେମା। ଆଉ ସେଠିକି ବି ଦୁଇ ଆଡ଼େ ଲାଲ ହେବାର ଯାକର୍ ଲେହେଟେଇ ଦେମା। ତିହାର୍ ଟିଆ ବୋଲିକିରି ଆନିକିରି ଖାଇ ଦଉଛୁ, ନାହେଲେ ତ ଆମେ ପ୍ରାୟ ଖାଉଁ ହିଁ ନାଇଁ ଏନ୍ତା। ଦେଖ, ଏଇଟା ବି ହେଇଗଲାନ, ଲେହେଟେଇ ଦେମା ଟିକେ। ପୁରା ଛାନି ହେଇଯାଇଛେ ନ ସୋରିଷ ତେଲ ଥି ନୁନ୍ ହଳଦୀ ଲଗେଇକିରି। ଆଉ ଆରାରୁଟ୍ ଦେଲେ କିନି ଭିତରକେ ଟିକେ ନାଇଁ ଭେଦି ବେଲେ ମତେ ଟିକେ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ଖାଲି ହଳଦୀ ନୁନ୍ ଦେଇଛେ ମୁଇଁ, ଆରାରୁଟ୍ ନାଇଁ ଦେଇ। ଛାଣଲେ ଭଲ୍ ହେସି ଆରାରୁଟ୍ ଦେଇକିରି ଯେ ରନ୍ଧା ରୁନ୍ଧି କରବ ବୋଲେ ଭଲ୍ସେ ଆଉ ଭିତରକେ ମସଲାଟା ଭେଦେନି। ଦେଖ, ହେଇଗଲା ସବୁ, ପେନ୍ ଥି ଦେଇଦେଲି ସେଟା ଆଉ ରଖିଦେଲି। ଆଉ ଏଇ କରେଇ ଦିନ ମାଛ ତରକାରୀ କରିଦେମା। ଆଉ ସେ ପେନ୍ ଥି ଭାଜିଦେମି ଅଧାକେ। ସୋରିଷ ତେଲ ପକେଇଦେଲି ମୁଇଁ ସେଥିରେ। ମୁଇଁ ଏନ୍ତା ହିସାବେ ରାନ୍ଧସି ମାଛଟା। ଦେଖ, ଦାଲଚିନି, ଇଲାଇଚି, ତେଜପତର ଦେଇଦେଲି, ସୋରିଷ ଜିରା ଟିକେ ବି ପକେଇଦେଲି। ପିଆଜଟା ଭାଜିଦେମା। ଆଉ ତାର୍ପରେ ବାଟିକି ରଖିଛି ମୁଇଁ ପିଆଜ, ଅଦା, ଲେସୁନ୍ ଆଉ ଟିକେ ବାଗି ଜିରା, କାହିଁକି ଭାଜିଲାଟା ରଖିଛି ମୁଇଁ ଜିରା ଧନିଆ ପାଉଡ଼ର। ଆଉ ଟିକେ ପକାମା ଖଡ଼ା ସେ ମସଲା ଗୁଣ୍ଡଟା, ଖଡ଼ା ମସଲା ଗୁଣ୍ଡ ରଖିଛି ମୁଇଁ। ଦେଖ, ଭାଜି ହେଇଗଲା ପରେ ପେଷ୍ଟ ମାନେ ଫେର୍ ଲାଇଟ୍ଟା ଗୋଲ ହେଇଗଲା। ଟିକେ ହଳଦୀ ଗୁଣ୍ଡ ଦେଇଦେଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମିର୍ଚା ଗୁଣ୍ଡ ପକେଇଦେଲି ମୁଇଁ ଏଥିରେ। ଭଲସେ ଭାଜିଦେମା ଟିକେ। ଏଇଟା କାଶ୍ମୀରୀ କଲର୍ ମିର୍ଚା, ଯେନ୍ଟାକି କଲର୍ ଆନବା। ପାଏନ୍ ଦେଇଦେଲି ମୁଇଁ। ମୁଇଁ ଯେନ୍ ପତାଲଟା ରଖିଛେ କିନି ସାଇଡ଼୍ରେ ପୁରା ଲୁଦୁବୁଦୁ ହେଇ ପାଚି ଯାଇଛେ ବେଲେ ମୁଇଁ ଆଗରୁ ନାଇଁ ଦେଇଛେ। ଟିକେ ଟିକେ ପାଏନ୍ ଦେଇଦେଲି ମସଲା ଥି, ଗୁଣ୍ଡ ମସଲା ମାନେ ଦେଇଛେ ବେଲେ। ଆଉ ସେଥିରେ ପତାଲଟା ପକେଇଦେମି, ସିଝିଯିବା ଖାଲି। ପୁରା ଲୁଦୁବୁଦୁ ହେଇଛେ ପାତଲଘଣ୍ଟାଟା। ନାଇଁ ବେଲେ ମସଲା ଦେଇକିରି ମୁଇଁ ପତାଲଟା ଟିକେ ସିଝାସି ବେଲେ ଏଇଥି ସାଙ୍ଗେ ମସଲା ପାଏନ୍ ସାଙ୍ଗେ ନ ସିଝିଯିବା ପତାଲଟା ପୁରା। ଦେଖ, ପୁରାପୁରି ପାଚି ଯାଇଛେ। ଆଉ ଟିକେ ଢାପିଦେମା, ସେ ଟିକେ ମସଲା ମାନେ ବି ଟିକେ ସିଝିଯିବା ଆଉ ପାତଲଘଣ୍ଟା ବି ସିଝିଯିବା। ନୁନ୍ ଦେଇଦେଲି ମୁଇଁ ସ୍ୱାଦ ଅନୁସାରେ ଆଉ ଢାପିଦେମା ଟିକେ, ମସଲା ଆଉ ପତାଲଟା ସିଝିଯାଉ ଟିକେ। ଦେଖ, ସିଝିଗଲାନ ଭଲସେ ଆମର୍ ପତାଲ ମସଲା ସବୁ, ଭଲ୍ କଲର୍ ବି ଆସିଛେ। ଏଇଥି ଭାଜଲା ଝୁରି ଯେତ୍କି ମତେ ତରକାରୀ କରବାରେ ମାଛ୍ ଥି, ସେ ମାଛ୍ମାନଙ୍କୁ ଏଥି ପକେଇଦେମି ମୁଇଁ। ଯେତ୍କି ଲେଞ୍ଜ ମୁଡ଼ ଅଛି ଛୋଟ ଛୋଟ ପିସ୍, ସେତିକି ମୁଇଁ ସବୁ ରାନ୍ଧିଦେମି।
ଆଉ ଯେନ୍ ବଡ଼ ବଡ଼ ମଝି ପିସ୍ ଅଛି, ପେଟ୍ ପିସ୍ ମାନେ, ସେଟା ବି ଭାଜିଦେମି। ତାର୍ ବାପା ପସନ୍ଦ କରସନ୍, ଖାଇବେ। କେତେ ଦିନେ ଦିନେ ରାନ୍ଧସୁଁ ବୋଲେ ଯେନ୍ତା ସେ ପସନ୍ଦ କରସନ୍ ହେନ୍ତା କରିଦେସୁଁ। ଆଉ ତାକର୍ ନ ଇଚ୍ଛା ମାଛ୍ ମାଂସ ଖାଇବାର୍କେ। ବେଶୀ ଖାନ୍ନି, ଟିକେ ବି ଖାଇବେ, ଲେକିନ୍ ତାକୁ ଇଚ୍ଛା ଖାଇବାର୍ଟା। ଆଉ ଦେଖ, ଏଇଟା ମାଛ୍ ତରକାରୀ। ଅଧା ମାଛ୍ ତରକାରୀକେ ଅଲଗେଇ ଦେମି, ମୋର୍ ଶାଶ୍କେ ଦେମି, ମାହି ଖାଇବା ଯେ। ସେମାନେ ଧନିଆ ପତର୍ ପସନ୍ଦ ନାଇଁ କରନ୍। ହେଲେ ଅଧା ମାଛ୍ ତରକାରୀ ହେଇସାରିଲା ପରେ ଅଲଗେଇ ଦେମି, ଅଧାତି ଧନିଆ ପତର୍ ଦେମି। ଆମ ଘରେ ଟିକେ ମାହାନ୍ କଚକଚିଆ ଖାନା ଖାଏସନ୍। ସଭେ ସବୁଟା ପସନ୍ଦ କରନ୍ ନି, ବେଲେ ଧନିଆ ପତର୍ ପକେଇଦେଲେ ପସନ୍ଦ ନାଇଁ କରନ୍। ବେଲେ ଅଲଗେଇକିରି ଫେର୍ ଧନିଆ ପତର୍ଟା ପକାମି। ତାର୍ ବାପା ଧନିଆ ପତର୍ ଦେଲାଟା ପସନ୍ଦ କରସନ୍। ଆଉ ଦେଖ, ଫୁଟିଗଲା, ଆମର ମାଛ୍ ତରକାରୀ ହେଇଗଲା। ଅଲଗେଇ ଦେମା ଧନିଆ ପତର୍ ନାଇଁ ଖାଇଲା ମାନଙ୍କର୍ ଲାଗି। ଆଉ ଫେର୍ ଧନିଆ ପତର୍ ଦେମା। ଏନ୍ତା ହିସାବେ ମୁଇଁ ରାନ୍ଧସି ମାଛ ମୁଛାଟା। ଦେଖ, ବଢ଼ିଆ କଲର୍ ବି ଆଇଛେ ଆଉ ଭଲ୍ ବି ଲାଗୁଥିଲା। ଅଧା ଅଲଗେଇ ଦେମା ଆଉ ତାର୍ ପରେ ପକାମା ଧନିଆ ପତର୍। ଦେଖ, ଅଲଗେଇ ଦେଲି ମୁଇଁ ଆଉ ବାକି ପକେଇଦେଲି ଧନିଆ ପତର୍। ଆଉ ତାର୍ ପରେ ତାକର୍ ଲାଗି ଫେର୍ ମାଛ୍ ଭଜା କଲି। ଆଜିର ଭିଡ଼ିଓଟା ଇନୁ ଏଣ୍ଡ କର୍ମା। ପସନ୍ଦ ଆଇବା ଲାଇକ୍, ସେୟାର, କମେଣ୍ଟ କରବେ। ଆମେ ତ ଆଜି ନୁ ପୁଷ୍ପୁନି ମାନଲୁନ, ତମେ ମାନଲ କି ନିଜେ ବତାବେ। ଆଉ ଆମର ଭିଡ଼ିଓକେ ଫୁଲ୍ ୱାଚ୍ କରୁଥିବେ। ନୂଆ ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ନମସ୍କାର।